ଯେଉଁଆଡ଼େ ଅନାଇଲେ ଜରାଜୀର୍ଣ୍ଣ ଅବସ୍ଥା। କେଉଁଠି ପକ୍କା କାନ୍ଥ ଫାଟି ଆଁ କରିଛି ତ କେଉଁଠି ଝରକା ମେଲା। ବିଲ୍ଡିଂ ଦେଖିଲେ ଲାଗୁଛି ଏକ ପ୍ରକାର ଭୂତକୋଠି। ପ୍ରତ୍ୟେକ କୋଠରୀ ଅଳିଆ ଆବର୍ଜନାରେ ପୂର୍ଣ୍ଣ। ଏ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ପର୍ଯ୍ୟଟନ ବିଭାଗର କାର୍ଯ୍ୟାଳୟ ସମେତ ଅନ୍ୟ ସରକାରୀ କୋଠାର ଅବସ୍ଥା। ଜିଲ୍ଲା ପର୍ଯ୍ୟଟନ ବିଭାଗ ପକ୍ଷରୁ ପର୍ଯ୍ୟଟକଙ୍କ ସୁବିଧା ପାଇଁ ସଦର ମହକୁମାରେ ଦୁଇଟି ପାନ୍ଥନିବାସ ଏବଂ ଏକ ଅତିଥି ଭବନ ନିର୍ମାଣ କରାଯାଇଥିଲା। ତାହା ଏବେ ଜରାଜୀର୍ଣ୍ଣ ଅବସ୍ଥାରେ। ଏକ ଅତିଥି ଭବନ ପୌରାଞ୍ଚଳ ଅନ୍ତର୍ଗତ ଚାଟରାପାଟଣାଠାରେ ରହିଛି। ନିର୍ମାଣ ପରଠାରୁ ଏହି କୋଠାରେ ତାଲା ପଡ଼ିଛି। ଜିଲ୍ଲା ପର୍ଯ୍ୟଟନ ବିଭାଗର ଦୁରାବସ୍ଥା ନେଇ ବୁଦ୍ଧିଜୀବୀ ମହଲରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି।
ଏହା ସତ କଥା ଯେ କେନ୍ଦ୍ରାପଡ଼ାରେ ପର୍ଯ୍ୟଟନ ବିଭାଗ କୋମାରେ ପଡ଼ିଯାଇଛି, କାରଣ ଏଠି ଜିଲ୍ଲା ପର୍ଯ୍ୟଟନ ଅଧିକାରୀ ଦୀର୍ଘ 5-7 ବର୍ଷରୁ ଅଧିକ ହେବ ଏଠି କେହି ନାହାନ୍ତି।
କାହିଁକିନା ଆମର ଏଇଟା 2019 ମସିହାରେ ହେଲା, କିନ୍ତୁ ଆଜି ଯାଏଁକେ ସେ ଯାଇକି ବି ମୁଁ ବାରମ୍ବାର ଫୋନ୍ କରିଛି, ସେ କଣ୍ଟ୍ରାକ୍ଟର ବି ଆସି କହୁଛି ଥରେ ତାର ଭାଙ୍ଗି ଗଲା, ସେ ଆଉ ଥରେ ବି ଲଗେଇଲା, ସବୁ ଚୋରଚାରି ହେଇଗଲା। ସେ ଆଉ ଥରେ ଲଗେଇଲା ପରେ ବି ସେ ଯେଇକି ଯେତେ ଥର ଫୋନ୍ କଲା ସେ ବାରମ୍ବାର କହୁଛନ୍ତି ମୁଁ ଯାଉଛି ଯାଉଛି, ଆସିକି 5 ବର୍ଷ ହେଇଗଲାଣି।
ଏଠି ରହିଲିଣି 3-4 ବର୍ଷ ଖଣ୍ଡେ ହେବ।
ଆଉ କେହି ନାହାନ୍ତି?
ଆଉ କେହି ସବୁ ରିଟାୟାର ହେଇଗଲେ 2 ଜଣ।
ଅଫିସ କେମିତି ଚାଲୁଛି?
ଅଫିସ ମ୍ୟାଡ଼ାମ ଆଉ ମୁଁ। ଆଉ
ମ୍ୟାଡ଼ାମ ତ ଫେର 2-3 ଜାଗାରେ ଅଛନ୍ତି ଚାର୍ଜରେ।
ହଁ।
କୋଉଠି କୋଉଠି ଅଛନ୍ତି?
ଯାଜପୁର ଆଉ କେନ୍ଦ୍ରାପଡ଼ା।
କେନ୍ଦ୍ରାପଡ଼ା ଜିଲ୍ଲାରେ ପର୍ଯ୍ୟଟନର ରହିଛି ଭରପୁର ସୁଯୋଗ, କିନ୍ତୁ ସ୍ଥାଣୁ ପାଲଟିଛି ଜିଲ୍ଲା ପର୍ଯ୍ୟଟନ ବିଭାଗ। ଜିଲ୍ଲା ପର୍ଯ୍ୟଟନ ଅଧିକାରୀ ଉଭୟ କେନ୍ଦ୍ରାପଡ଼ା ଓ ଯାଜପୁର ଜିଲ୍ଲା କଥା ବୁଝୁଛନ୍ତି, ତେଣୁ କେନ୍ଦ୍ରାପଡ଼ାରେ ତାଙ୍କ ଉପସ୍ଥିତି ନଗଣ୍ୟ। ଏଭଳି ସ୍ଥିତିରେ ସହରର ଗୋପଠାରେ ଥିବା ଜିଲ୍ଲା ପର୍ଯ୍ୟଟନ କାର୍ଯ୍ୟାଳୟ କଥା ବୁଝୁଛନ୍ତି ଜଣେ ଚତୁର୍ଥ ଶ୍ରେଣୀ କର୍ମଚାରୀ। ବିଭିନ୍ନ ସମୟରେ ଅଫିସ ଫାଙ୍କା ପଡ଼ୁଛି। ପୂର୍ବରୁ କୋଟିଏ ଟଙ୍କା ବ୍ୟୟରେ ସହର ଉପକଣ୍ଠ ଶ୍ୟାମସୁନ୍ଦରପୁରଠାରେ ଥିବା ପର୍ଯ୍ୟଟନ କାର୍ଯ୍ୟାଳୟରେ ଜଣେ ଚତୁର୍ଥ ଶ୍ରେଣୀ କର୍ମଚାରୀ ଜଗି ରହୁଛନ୍ତି। ରକ୍ଷଣାବେକ୍ଷଣ ଅଭାବରୁ ଏହା ଏବେ ଭୂତକୋଠି ପାଲଟିଛି।
କ'ଣ କରିବା, ଷ୍ଟାଫ୍ କମ୍, ଆଉ କ'ଣ କରିବା? ମୁଁ ଏକଲା ହ୍ୟାଣ୍ଡିକ୍ୟାପ୍ଟ ଲୋକ, କ'ଣ କରିବି ଆଜ୍ଞା? ଯେତିକି ପାରୁଛି କରୁଛି, ଆଉ କ'ଣ କରିବି?
ଏଠି କ'ଣ হয় କାମ?
କାମ କିଛି ନାହିଁ, ଲୋକମାନେ ବାହାରୁ ଆସିବେ ରହିବେ, ଏଇଥିପାଇଁ ଏଇଟା କରାହେଇଥିଲା। ଆଉ ସେଇଥିପାଇଁ ଏଇଟା କରାହେଇଛି ଯେ ଆକ୍ଚୁଆଲି ଚାଲିନି, ସରକାର ଚଲେଇ ନାହାନ୍ତି, ଆଉ କ'ଣ କରିବା? ଷ୍ଟାଫ୍ ବି କ'ଣ କରିବେ?
କେନ୍ଦ୍ରାପଡ଼ାରେ ଗୋଟେ ପର୍ଯ୍ୟଟନ ବିଭାଗ ଅଛି ବୋଲି ଏକଥା କେନ୍ଦ୍ରାପଡ଼ା ଜିଲ୍ଲାର ଅଧିକାଂଶ ଲୋକ ଜାଣନ୍ତି ନାହିଁ। ବର୍ତ୍ତମାନ 2 ଜଣ କର୍ମଚାରୀ ଏବଂ ଆଉ 2 ଜଣ ଚତୁର୍ଥ ଶ୍ରେଣୀ କର୍ମଚାରୀ ଅଛନ୍ତି, ଯିଏକି ବିଭାଗ ଜଗୁଛନ୍ତି।
ନିଶ୍ଚିନ୍ତ ଭାବରେ ଆମେ ଆଗାମୀ ଦିନରେ ଏଇ ଯେଉଁ ଛୋଟ ମୋଟ କେଉଁଠି ଟିକେ ରିପେୟାରିଂ ହେବ, କେଉଁଠି ଆଉ ଟିକେ ସେ ଭିତ୍ତିଭୂମିର ବିକାଶ କଥା ନେଇକରି ବି କିଛି କିଛି ଜାଗାରେ ଅଛି, ତାକୁ ଆମେ ସେ କାମକୁ ଟିକେ ତ୍ୱରାନ୍ୱିତ କରିବୁ। ତ୍ୱରାନ୍ୱିତ କରିବା ସହିତ ଯେଉଁ ଯେଉଁ ଜାଗାରେ ଦରକାର ଅଛନ୍ତି ପ୍ରଶାସନିକ ଅଧିକାରୀମାନେ, ଯେଉଁ ଯେଉଁ ଜାଗାରେ, ସେ କଥା ମଧ୍ୟ ଆଲୋଚନା ପରିଧିକି ଆସିଛି।
ଜିଲ୍ଲାରେ ବଳଦେବଜୀଉଙ୍କ ମନ୍ଦିର, ଭିତରକନିକା ଜାତୀୟ ଉଦ୍ୟାନ, ପେଣ୍ଠ ବେଳାଭୂମି, ବତୀଘର, ହୁକିଟୋଲା, ସଖୀବଟ ପରି ପ୍ରସିଦ୍ଧ ପର୍ଯ୍ୟଟନ କ୍ଷେତ୍ର ରହିଛି। ହେଲେ ପର୍ଯ୍ୟଟନ ବିଭାଗର ନିଷ୍କ୍ରିୟତା ଯୋଗୁଁ ଏହା ଲୋକଲୋଚନକୁ ଆସିପାରୁନଥିବା ଅଭିଯୋଗ ହୋଇଛି। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ଉମାକାନ୍ତ ମହାପାତ୍ରଙ୍କ ସହ ମନୋଜ ସ୍ୱାଇଁଙ୍କ ରିପୋର୍ଟ, ଓଟିଭି।